ଏବେ ଚାଲନ୍ତୁ ସ୍କ୍ରବ୍ କରିବା ଆରମ୍ଭ କରିବା। କେମିତି କ'ଣ ସ୍କ୍ରବ୍ କରୁଛି ଦେଖାଉଛି। ଏଇଟା ଦେଖନ୍ତୁ ଫେସ୍ କ୍ଲିନଜର୍, ଏଇଟା ଦେଖନ୍ତୁ ସ୍କ୍ରବ୍, ଏଇଟା ଦେଖନ୍ତୁ ରୋଜ୍ ଟୋନର୍, ଏଇଟା କିଛି କଟନ୍, କିଛି ୱାଟର୍ ନେବା। ଏବେ ପ୍ରୋସେସ୍ ଆରମ୍ଭ କରିବା, ଚାଲନ୍ତୁ। ଏବେ ୱାଟର୍ କିଛି ନେଲେ ଫାଷ୍ଟ କ୍ଲିନ୍ କରିଦେବା, ତାପରେ ସ୍କ୍ରବ୍ ନେଇ ସ୍କ୍ରବ୍ ଯେତିକି ଆବଶ୍ୟକ ସେତିକି ଆମେ ନେବା। ଏବେ ଦେଖନ୍ତୁ, ଏବେ ସାର୍କୁଲାର ମୋସନରେ ଆରାମସେ ସ୍ମୁଥଲି ସ୍ମୁଥଲି ଦେଖନ୍ତୁ, ଆମେ ଏବେ ସ୍କ୍ରବ୍ ମାରିଥିଲେ, ଏବେ ତ ଫେସ୍ କ୍ଲିନ୍ କରିଦେଲେ। ଏବେ ପୁଣି ଆମେ ଆଣ୍ଟି କ୍ଲିନଜର୍ ମାରିବା। ଦେଖନ୍ତୁ, ଦେଖନ୍ତୁ, ସ୍ମୁଥଲି ସ୍ମୁଥଲି ଯେତେକ ଆଣ୍ଟି ବ୍ୟାକ୍ଟେରିଆଲ ଆମର ରହୁଛି, ଆମେ ଏବେ କ୍ଲିନଜର୍ ମାରିଲା ପରେ ସେଇଟା ଡେଡ୍ ସ୍କିନ୍ ଗୁଡ଼ା ଯେମିତିକି ଆମର ଦେଖନ୍ତୁ, ଆମେ କିଛି ସମୟ ପରେ ଏମିତି କ୍ଲିନ୍ ଏମିତି କରିବା। କରିସାରିଲା ପରେ ଧୀରେ ଧୀରେ କ୍ଲିନଜର୍ ମାରିଦେଲେ। ଏବେ କିଛି ସମୟ ପାଇଁ ଛାଡ଼ିଦେବା। ଦେଖିଲେ, କିଛି ସମୟ ପାଇଁ ଏବେ ଛାଡ଼ିଦେଲେ। ଏବେ ପୁଣି କ୍ଲିନ୍ କରିଦେବା କଟନ୍ ଦ୍ୱାରା। ଦେଖନ୍ତୁ କେମିତି ସଫା ହେଇଗଲା, ଏବେ ପୁରା ସଫ୍ଟ ବି ଲାଗୁଛି। ଏବେ ଚାଲନ୍ତୁ ରୋଜ୍ ଟୋନର୍ ମାରିବା। ଦେଖନ୍ତୁ, ଏବେ ଚାଲନ୍ତୁ ଏବେ ସ୍ପ୍ରେ କରିଦେବା।
କଟନ୍ ନେବା। ଦେଖନ୍ତୁ, ଦେଖନ୍ତୁ, ଏବେ କ୍ଲିନ୍ ହେଇଗଲା। ଦେଖିଲେ ମୋ ଦିଦିଙ୍କର କେମିତି କ'ଣ କଲି ସ୍କ୍ରବ୍ କରିବା। ଏମିତି ସପ୍ତାହକୁ ଥରେ କଲେ ସବୁବେଳେ ଏମିତି ଫେସ୍ ହିଁ କ୍ଲିନ୍ ରହିବ। ଆଉ ଆମର ଯେତେକ ଡେଡ଼୍ ସ୍କିନ୍ ରହୁଛି ସବୁ ଡଷ୍ଟ କଲେ ଆମର ଏମିତିକି ସବୁବେଳେ ତ ଡଷ୍ଟ ହିଁ ରହିଥାଏ। ତ ଆମେ ଯଦି ଏମିତି କ୍ଲିନ୍ କରିବା ସପ୍ତାହକୁ ଥରେ, ଆଉ କିଛି ଆମର ଫେସ୍ର ପ୍ରୋବ୍ଲେମ୍ କିଛି ବି ରହିବନି। ଏବେ ମୁଁ ଏମିତି କଲି, ଆପଣ ବି ଏମିତି କରିବେ। ରହୁଛୁ।